ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଏବଂ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ କଳିଙ୍ଗ ଟିଭିରେ। ବର୍ତ୍ତମାନ ଆଜି ଯେଉଁ ଦିନିକିଆ ଓଡ଼ିଶା ଗସ୍ତ ବା ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବର୍ତ୍ତମାନ ଯାହା ସମୟ ନିର୍ଦ୍ଧାରିତ ହୋଇଥିଲା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଏହାର ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଏଠାରୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହାପରେ ସିଧାସଳଖ କିଟ୍ ପରିସରକୁ ଯିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଯେହେତୁ ଆଜି 39ତମ ବିଶ୍ୱ କବି ସମ୍ମିଳନୀର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସେଠାରେ ଯୋଗଦେବେ ଏବଂ ତାପରେ କଟକକୁ ଯିବେ ଏବଂ ସମାଜର 100ତମ ବାର୍ଷିକ ଉତ୍ସବରେ ଯୋଗଦେବେ ଏବଂ ଏହାପରେ ଦିଲ୍ଲୀ ଫେରି ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ, କାରଣ କଟକରେ ମଧ୍ୟ ଆଜି ଯେହେତୁ କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତି ମହୋଦୟଙ୍କର, ତେଣୁ ଭୁବନେଶ୍ୱର ବିମାନ ବନ୍ଦରଠୁ ସିଧାସଳଖ କଟକ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ରହିଛି ଏବଂ ସୁରକ୍ଷା ପୋଲିସ ଛାଉଣିରେ ସମଗ୍ର ଅଞ୍ଚଳ ମଧ୍ୟ ପରିଣତ ହୋଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରର କିଭଳି ରହିଛି ଚିତ୍ର ବର୍ତ୍ତମାନ ସମୟରେ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ। ପୋଲିସ ଡିଜି ନିଜେ ମଧ୍ୟ ବିଜୟ କୁମାର ଶର୍ମା ଆସି ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରୁଥିଲେ କିଛି ସମୟ ପୂର୍ବରୁ। ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ସ୍ୱାଗତ ପାଇଁ ବର୍ତ୍ତମାନ ଉପସ୍ଥିତ ହୋଇସାରିଛନ୍ତି, ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରୁ ଆମ ରିପୋର୍ଟର ମଧ୍ୟ ବିମାନ ବନ୍ଦରରୁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ଦେଖୁଛନ୍ତି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଯାହା ସମୟ ଅପେକ୍ଷା ରହିଥିଲା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ସମସ୍ତ ଅତିଥି ମଧ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କୁହନ୍ତୁ, ବିଜୟ କୁମାର ଶର୍ମା ମଧ୍ୟ କୁହନ୍ତୁ, ସବୁ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ସୁରକ୍ଷା ବଳୟ ଭିତରେ।
ନିଶ୍ଚୟ ଭାବରେ ରାଧେଶ୍ୟାମ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚିଗଲେଣି ଏବଂ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ସେ ଏଠାରେ ପହଞ୍ଚିଗଲେଣି ଏବଂ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି। ବିଶେଷ କରି ଯେଉଁ ସମୟ କୁହାଯାଉଥିଲା 9ଟା 15 ମିନିଟ୍ ସମୟରେ, ଠିକ୍ ସରି 10ଟା 15 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି ଏବଂ ଉପରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି। ଏବଂ ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଉପରାଷ୍ଟ୍ରପତି ଏଠାରୁ କିଟ୍ ବିଶ୍ୱବିଦ୍ୟାଳୟ ଯିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି ଏଠାରୁ ବାହାରିବା ପରେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ ଏବଂ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ଛକମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଏହା ସହିତ ପିଏସ୍ଓ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଟ୍ରାଫିକ୍ ସମସ୍ୟା କୌଣସି ନ ଘଟେ ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ଏଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଭୁବନେଶ୍ୱରରେ ମୁତୟନ କରାଯାଇଛି। ବିମାନ ବନ୍ଦର କୁହନ୍ତୁ କିମ୍ବା କିଟ୍ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଦୀପକ, ଆମେ ମଧ୍ୟ ସେ ସମାନ ଚିତ୍ର ମଧ୍ୟ ଦେଖିପାରୁଛୁ ଏବଂ ଯେହେତୁ ସୁରକ୍ଷା କଥା ମଧ୍ୟ ଦେଖୁଥିଲେ ଆପଣ ପୂର୍ବରୁ ମଧ୍ୟ ସବୁ ପ୍ରକାର ସ୍ଥିତିକୁ ପରଖିଛନ୍ତି। ବିଜୟ କୁମାର ଶର୍ମା ମଧ୍ୟ ଖୋଦ୍ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଆସି ଯେଉଁ ସମୟକୁ ଅପେକ୍ଷା ଥିଲା ତାହା ବର୍ତ୍ତମାନ ଆଜି ଆସି ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଏ ସିଧାସଳଖ ଚିତ୍ର। ଏବଂ ବର୍ତ୍ତମାନ ବିମାନର ଯେଉଁ ଡୋର୍ ଥାଏ, ଦ୍ୱାର ଥାଏ, ତାହା ମଧ୍ୟ ଖୋଲିଛି ଏବଂ ସୁରକ୍ଷା ଯେଉଁ ଥାଏ, ସୁରକ୍ଷାର ଯେଉଁ ପ୍ରୋଟୋକଲ୍ ଥାଏ ତାକୁ ଏଠି ପରଖାଯିବ ଏବଂ ଯେଉଁ ଅଧିକାରୀ ଅଛନ୍ତି ଯିଏକି ଉପରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ପରଖିବା ପରେ ସିଧାସଳଖ ସେଠାରୁ ଅବତରଣ କରିବା ବା ବିମାନରୁ ତଳକୁ ଓହ୍ଲାଇବେ। ଏବଂ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରେଡ୍ କାର୍ପେଟ୍ ବିଛାଯାଉଛି ଏବଂ ଯେହେତୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର ଯେହେତୁ ଅତିଥି ଏବଂ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏବଂ ପୂର୍ବରୁ ମଧ୍ୟ ଓଡ଼ିଶା ଆସିଛନ୍ତି, କିନ୍ତୁ ମଧ୍ୟ ଏଥର ଆସିବା ନିହାତି ଭାବେ ସ୍ୱତନ୍ତ୍ର, କାରଣ ବିଶ୍ୱର ଗୋଟିଏ କବି ସମ୍ମିଳନୀ ଯାହାକି ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ହେଉଛି, ସେଥିରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏ ସମସ୍ତ ପ୍ରକାର ବନ୍ଦୋବସ୍ତ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ସିଧାସଳଖ ଚିତ୍ର କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏବଂ ରେଡ୍ କାର୍ପେଟ୍ ବିଛାଯାଉଛି ଏବଂ ଏହାପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆସି ମଧ୍ୟ ସିଧାସଳଖ ଯିବେ କିଟ୍ ପରିସରକୁ। ଦୀପକ, ଆପଣ ସମସ୍ତ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏବଂ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ?
ଦେଖନ୍ତୁ ରାଧେଶ୍ୟାମ, ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି ଏବଂ ଅଳ୍ପ ସମୟ ମଧ୍ୟରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ସମସ୍ତେ। ତା ସହିତ ଏଠାରୁ ଉପରାଷ୍ଟ୍ରପତି ବାହାରିବା ପରେ ସିଧାସଳଖ କିଟ୍ ଯିବେ। କିଟ୍ ବିଶ୍ୱବିଦ୍ୟାଳୟ ରହିଛି, ସେଠି ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ ଏବଂ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ରାଧେଶ୍ୟାମ ଦେଖିପାରୁଥିବେ, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଏବେ ଯେଉଁ ଉପରାଷ୍ଟ୍ରପତିଙ୍କ ବାୟୁସେନା ବିମାନ ପାଖକୁ ଯାଉଛନ୍ତି ଏବଂ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ପୁଣି ଥରେ ଆପଣ ଚିତ୍ର ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିମାନ ପାଖକୁ ଯାଉଛନ୍ତି। ଯେଉଁ ବାୟୁସେନାର, ଭାରତୀୟ ବାୟୁସେନା ଯେଉଁ ବିମାନ ରହିଛି, ସ୍ୱତନ୍ତ୍ର ବିମାନ ରହିଛି, ସେ ବିମାନ ପାଖକୁ ସେ ଯାଉଛନ୍ତି ଏବଂ ଉପରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ। ତା ସହିତ ବିଜେପିର ବହୁ ନେତା ଆପଣ ଦେଖିଥିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଗଲେଣି ଏବଂ ସମସ୍ତେ ବିଜେପିର ବହୁ ପଦାଧିକାରୀମାନେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଗଲେଣି ଏବଂ ଉପରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଆଉ ଅଳ୍ପ ସମୟ ମଧ୍ୟରେ କିମ୍ବା ଆଉ କେଇ ମିନିଟ୍ ଭିତରେ ଉପରାଷ୍ଟ୍ରପତି ଭାରତୀୟ ବାୟୁସେନାରୁ ସେ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ମଧ୍ୟ ଏଠାରେ ପହଞ୍ଚିଗଲେଣି ଏବଂ ସୁରକ୍ଷାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ପୋଲିସ ଡିଜି ମଧ୍ୟ ଏଠାରେ ଅଛନ୍ତି, ତା ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ସମସ୍ତେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି, ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି। ପୁଣି ଥରେ ଆପଣ ରାଧେଶ୍ୟାମ ଚିତ୍ର ଦେଖାଉଛୁ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭାରତୀୟ ବାୟୁ ସ୍ୱତନ୍ତ୍ର ବାୟୁସେନାରେ ଏବେ ବାହାରୁଛନ୍ତି ଏବଂ ତଳକୁ ଓହ୍ଲାଉଛନ୍ତି। ତାକୁ ସ୍ୱାଗତ କରୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ରାଧେଶ୍ୟାମ, ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ତାଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ବିଜେପିର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସମସ୍ତେ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସନ୍ତି ଏବଂ ସମସ୍ତେ ଆଜି ଯେହେତୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବିମାନ ବନ୍ଦର ପରିସର ଚିତ୍ର, ଉପରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିଗଲେଣି ଏବଂ ତାଙ୍କୁ ପ୍ରଥମେ ରାଜ୍ୟପାଳ ସ୍ୱାଗତ କରିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସମସ୍ତେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ମଧ୍ୟ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ, ଯାହା ଆପଣ କଳିଙ୍ଗ ଟିଭି ପରଦାରେ ବର୍ତ୍ତମାନ ଦେଖୁଛନ୍ତି। ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏହାପରେ ମଧ୍ୟ ଭୁବନେଶ୍ୱର ସାଂସଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଜେପି ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଡିଜି ବିକେ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରଘୁନାଥ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ସାଂସଦ। ଏବଂ ଏହି ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ସିଧାସଳଖ ଏଠାରୁ ସେ କିଟ୍ ପରିସରକୁ ଯିବେ ଏବଂ କିଟ୍ ପରିସରରେ ଯାହା ଆୟୋଜନ କରାଯାଇଛି 39ତମ ବିଶ୍ୱକବି ସମ୍ମିଳନୀର ସେହି ଉତ୍ସବରେ ଯୋଗଦେବେ। ଯେହେତୁ ଆଜି ଅନୁଷ୍ଠିତ ହେଉଛି ଉଦଯାପନୀ ଉତ୍ସବ, ସେହି ଉତ୍ସବରେ ଯୋଗ ଦେବା ପାଇଁ ଉପରାଷ୍ଟ୍ରପତିଙ୍କର ଏହି ଓଡ଼ିଶା ଗସ୍ତର ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରୁ ସିଧାସଳଖ ଯିବେ ସେ କିଟ୍ ପରିସରକୁ। ଆପଣ ଦେଖିପାରୁଛନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇଛି, କାରଣ ଉପରାଷ୍ଟ୍ରପତିଙ୍କର ସୁରକ୍ଷାକୁ ପୂର୍ବରୁ ମଧ୍ୟ ଯାଞ୍ଚ କରାଯାଇଥିଲା, ପୋଲିସ ଡିଜି ନିଜେ ମଧ୍ୟ ଏହାକୁ ଯାଞ୍ଚ କରିଥିଲେ। ଏଠାରୁ ସିଧାସଳଖ କିଟ୍ ପରିସର କୁହନ୍ତୁ ଅବା କଟକ କୁହନ୍ତୁ, ଯେହେତୁ କଟକରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ସମଗ୍ର ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ସମଗ୍ର ସ୍ଥାନରେ ପୋଲିସ କର୍ଡନ କରି ରଖିଛନ୍ତି ଏବଂ ଅନ୍ୟପଟେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏସବୁ କାର୍ଯ୍ୟକୁ ପୂର୍ବରୁ ମଧ୍ୟ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସୁରକ୍ଷାକୁ କିଭଳି ଗୁରୁତ୍ୱ ଦିଆଯିବ। ତେବେ ଉପରାଷ୍ଟ୍ରପତି ଛାଡ଼ି ସାରିଛନ୍ତି ବିମାନ ବନ୍ଦର ଏବଂ ଏହାପରେ ପରେ ଆପଣ ଦେଖୁଛନ୍ତି ବିମାନ ବନ୍ଦରରୁ ବାହାରକୁ ଆସିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ମଧ୍ୟ, ଯେହେତୁ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କିଟ୍ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ସମସ୍ତେ ଏକାଠି ହେବେ। ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମସ୍ତେ କିଟ୍ ପରିସରରେ ଏକତ୍ରିତ ହେବେ। ଏହି ବର୍ତ୍ତମାନ ଯେହେତୁ ଆଜି 39ତମ ବିଶ୍ୱ କବି ସମ୍ମିଳନୀର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେଉଛି କିଟ୍ ପରିସରରେ ଏବଂ ଏହାପରେ ଉପରାଷ୍ଟ୍ରପତିଙ୍କର କଟକରେ କାର୍ଯ୍ୟକ୍ରମ ରହିଛି ଏବଂ ସମାଜର 100ତମ ବାର୍ଷିକ ଉତ୍ସବରେ ମଧ୍ୟ ସେ ଆଜି ଯୋଗଦେବେ ଏବଂ ଏହାପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ କିଛି ସମୟ ପୂର୍ବରୁ ଆପଣ ଯେମିତି ଚିତ୍ର ଦେଖୁଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ଭାବେ ବନ୍ଦୋବସ୍ତ କରାଯାଇଥିଲା ଏବଂ ପୋଲିସ ଡିଜି ମଧ୍ୟ ଏହାର ସୁରକ୍ଷାକୁ ପରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଉପରାଷ୍ଟ୍ରପତିଙ୍କୁ ଏବଂ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେବା ପରେ ମଧ୍ୟ ଚାଲି ଚାଲି ଯାଉଥିବାର ଏ ଦୃଶ୍ୟ। ବର୍ତ୍ତମାନ ଯେହେତୁ ଅତିଥିଙ୍କୁ ସତ୍କାର କରିବାର ଇଏ ଗୋଟିଏ ନିଆରା ଚିତ୍ର କେବେ କେବେ ଦେଖିବାକୁ ମିଳିଥାଏ। କୌଣସି ଅତିଥି ଯେତେବେଳେ କି ଭୁବନେଶ୍ୱରକୁ ଆସି ପହଞ୍ଚିଛନ୍ତି, ପହଞ୍ଚିଲା ବେଳେ ଏଭଳି ଚିତ୍ର କେବେ ଦେଖିବାକୁ ମିଳିଥାଏ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଇଏ ହେଉଛି କିଛି ସମୟ ପୂର୍ବରୁ ଦୃଶ୍ୟ, ଯେତେବେଳେ କି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଏହାପରେ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଏହାପରେ ମଧ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ବିକେ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏବଂ ବିଜେପିର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ରଘୁନାଥ ମହାପାତ୍ର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ଏହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ। ତେବେ ଏହାପରେ ସିଧାସଳଖ କିଟ୍ ପରିସରରେ 39ତମ ବିଶ୍ୱ କବି ସମ୍ମିଳନୀର ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେଉଛି। ସେଠାରେ ଯୋଗଦେବେ ମହା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।